ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ୟକ ଇନଫର୍ମେସନ୍ ଦେବି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ସମ୍ପର୍କରେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଯେଉଁମାନେ ବି ଫକୀରମୋହନ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଆପ୍ଲାଏ କରିବାକୁ ଚାହୁଁଥିଲ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ ହୋଇଯାଇଛି 28 September 2021 ପର୍ଯ୍ୟନ୍ତ। ଅର୍ଥାତ୍ ଆପଣମାନଙ୍କ ପାଖରେ ସମୟ ଅଛି, ଆଜି ମଧ୍ୟ ସମୟ ଅଛି ଏବଂ ଆସନ୍ତାକାଲି ମଧ୍ୟ ଆପଣମାନଙ୍କ ପାଖରେ ସମୟ ଅଛି। ତ ଆପଣମାନେ ତାହା ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ନ୍ୟୁ ଡେଡଲାଇନ୍ ଯେଉଁ ଏକ୍ସଟେଣ୍ଡେଡ୍ ହୋଇଛି, ସେହି ସମ୍ପର୍କରେ କହିଦେଉଅଛି। ଦେଖନ୍ତୁ, receiving of fresh applications with all testimonials extended till 28 September 2021। ପିଲାମାନେ, ତ ଆପଣମାନଙ୍କର ଏଇ ଡେଟ୍ଟି ଏକ୍ସଟେଣ୍ଡ ହୋଇଛି। ତାପରେ ଦେଖନ୍ତୁ, receiving of last semester PG marksheet of applied candidates 28 September 2021। ଅର୍ଥାତ୍ କ'ଣ କୁହାଗଲା? ତ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ପ୍ରୋଭାଇଡ କରିବାକୁ ପଡ଼ିବ ସେମାନଙ୍କର ଲାଷ୍ଟ ସେମିଷ୍ଟାରର ପିଜି ମାର୍କସିଟ୍। ତ ପିଲେ, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଏଇଟା 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ନୁହେଁ। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ମାନେ ଏଠାରେ ଆପଣମାନେ ବିଏଡ୍ ମଧ୍ୟ କରିପାରିବେ ଏବଂ ଏମ୍ଏଡ୍ ମଧ୍ୟ କରିପାରିବେ ଇଣ୍ଟିଗ୍ରେଟେଡ୍। ଯେମିତି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ରେ +3 ସହିତ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ସେହିପରି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ମାନେ ଆପଣମାନେ ମନେକର ବିଏ ବିଏସସି କମ୍ପ୍ଲିଟ୍ କରିସାରିଛନ୍ତି କିମ୍ବା ଆପଣମାନେ ଏମ୍ଏ ଅର୍ ଏମ୍ଏସସି କମ୍ପ୍ଲିଟ୍ କରିସାରିଛନ୍ତି। ତାପରେ ଯଦି ଆପଣମାନେ ବିଏଡ୍ ଏମ୍ଏଡ୍ କରିବାକୁ ଚାହୁଁଥାନ୍ତି ଇଣ୍ଟିଗ୍ରେଟେଡ୍ କୋର୍ସ, ତାହେଲେ ଆପଣମାନେ ଏଇ କୋର୍ସ କରିପାରିବେ। ତ ଦେଖନ୍ତୁ, publication of first selection merit list ଅଛି 5/10/2021। ତାପରେ ଦେଖନ୍ତୁ, admission of first merit list candidates and wait listed candidates 9/10/2021। ଅର୍ଥାତ୍ ପିଲାମାନେ, ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସିଲେକ୍ସନ ହୋଇଥିବ, ସେମାନେ 9 ଅକ୍ଟୋବର 2021ରେ ଆଡମିସନ କରିବେ। ତାପରେ ଦେଖନ୍ତୁ, publication of second merit list। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ 23 ଅକ୍ଟୋବରରେ ପିଲାମାନେ, ଏବଂ ସେମାନେ କେବେ ଆଡମିସନ କରିବେ ନା 26 ଅକ୍ଟୋବରରେ ଆଡମିସନ କରିବେ। The candidates are requested to submit their end semester marksheets by hand or post or email educationdepartmentfmuniversity@gmail.com by 28 September 2021. For further queries contact, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ ଏବଂ ତା ସହିତ ତ ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖିଲେ, ଆପଣମାନେ ଜାଣିପାରିଥିବେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କ'ଣ, ତେଣୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏମିତି ସମସ୍ତ ଅପଡେଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।